ପ୍ରେମ ଚିରନ୍ତନ ଶାଶ୍ୱତ। ପ୍ରେମରେ ନଥାଏ ଉଚ୍ଚ ନୀଚର ଭେଦଭାବ। ଏଥିରେ ବୟସ ବ୍ୟବଧାନ ମଧ୍ୟ ବେଶୀ ପ୍ରଭାବ ପକାଏନି। ସେଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ବିହାରରେ। ସମସ୍ତିପୁରରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଜଣେ 50 ବର୍ଷୀୟ ଶିକ୍ଷକ ପ୍ରେମ କରି 20 ବର୍ଷୀୟା ଛାତ୍ରୀଙ୍କୁ ବିବାହ କରିଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତିପୁରରୁ ପ୍ରାୟ 30 କିଲୋମିଟର ଦୂର ରୋସଳାରେ ସଙ୍ଗୀତ କୁମାର ନାମକ ଜଣେ ଇଂରାଜୀ ଶିକ୍ଷକ ତାଙ୍କର 20 ବର୍ଷୀୟା ଛାତ୍ରୀଙ୍କୁ ବିବାହ କରିଛନ୍ତି। 50 ବର୍ଷୀୟ ଏହି ଶିକ୍ଷକ ଜଣକ ନିଜଠାରୁ ଅଧା ବୟସରୁ ବି କମ୍ ଏହି ଯୁବତୀଙ୍କୁ ମନ ଦେଇ ବସିଲେ। କଲେଜରେ ପାଠ ପଢ଼ାଇବା ସମୟରେ ସେ ଏଭଳି ଏକ ନିଷ୍ପତ୍ତି ନେଲେ। ପ୍ରେମ ଦୁଇ ପକ୍ଷରୁ ଥିଲା, ଉଭୟ ପଟୁ ଥିଲା। କିଛିଦିନ ପ୍ରେମ ସମ୍ପର୍କରେ ରହିବା ପରେ ଦୁହେଁ ପରସ୍ପରକୁ ଜୀବନସାଥୀ କରିବାର ଇଚ୍ଛା, ତେଣୁ ଦୁହେଁ ବିବାହ କରିନେଲେ। 2006 ମସିହାରେ ପାଟନା ବିଶ୍ୱବିଦ୍ୟାଳୟରେ ଏଭଳି ଆଉ ଏକ ଘଟଣା ଦେଖିବାକୁ ମିଳିଥିଲା। ପ୍ରଫେସର ମଟୁକନାଥଙ୍କୁ ତାଙ୍କ ଛାତ୍ରୀ ଜୁଲିଙ୍କ ସହ ପ୍ରେମ ହୋଇଯାଇଥିଲା ଓ ସେ ଦୁହେଁ ବିବାହ କରିଥିଲେ। ସେହି ସ୍ଥାନରେ ଯାଇ ପହଞ୍ଚିଥିଲେ ମଟୁକନାଥଙ୍କ ପତ୍ନୀ ଓ ପୁଅ। ଧୀରେ ଧୀରେ ଲୋକ ଭିଡ଼ ଜମିଯିବା ପରେ ମଟୁକନାଥଙ୍କ ମୁହଁରେ କଳା ବୋଳି ତାଙ୍କୁ ସର୍ବସାଧାରଣରେ ବୁଲାଯାଇଥିଲା। ଏ କ୍ଷେତ୍ରରେ କିନ୍ତୁ କିଛି ଅପ୍ରୀତିକର ଘଟଣା ଘଟିନାହିଁ। Bureau report, Prameya news 7.com।